ଏ ଯେଉଁ ୪,୦୦୦ କୋଟି ଟଙ୍କାର ନୂଆ ଯୋଜନା ଆରମ୍ଭ କରିଛନ୍ତି ବିଜେଡ଼ି ସରକାର, ଏହାର ଏକମାତ୍ର ଉଦ୍ଦେଶ୍ୟ ହେଲା କର୍ମୀମାନଙ୍କୁ ପୋଷିବା ପାଇଁ। ଏଇ ୪,୦୦୦ କୋଟି ଟଙ୍କା ଜନସାଧାରଣଙ୍କର ଟଙ୍କା, ସେଇ ଟଙ୍କାକୁ ନେଇକରି ସେମାନେ ନିର୍ବାଚନ ଲଢ଼ିବା ପାଇଁ, କର୍ମୀମାନଙ୍କୁ ପୋଷିବା ପାଇଁ, ଲୋକଙ୍କ ଅର୍ଥରେ ବିଜେଡ଼ି ଦଳକୁ ପୁଣି ଥରେ ଜିତେଇବା ପାଇଁ ତରବରିଆ ଭାବରେ ଏଭଳି ଗୋଟିଏ ନୂଆ ଯୋଜନାକୁ ପ୍ରଣୟନ କରିଛନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଥାନ୍ତା ପ୍ରକୃତ ଭାବରେ ଲୋକଙ୍କର ଟଙ୍କା ଲୋକଙ୍କର ଉନ୍ନତି ପାଇଁ ଖର୍ଚ୍ଚ କରିଥାନ୍ତେ, ତାହେଲେ ମୁଁ କେତୋଟି ପରିସଂଖ୍ୟାନ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛି। ୪,୦୦୦ କୋଟି ଟଙ୍କାରେ ୧,୦୦୦ କୋଲ୍ଡ ଷ୍ଟୋର ତିଆରି ହୋଇପାରିଥାନ୍ତା। ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ କୋଲ୍ଡ ଷ୍ଟୋରେଜ୍ କରାଯାଇ ପାରିଥାନ୍ତା ଏଇ ଟଙ୍କାରେ। କାହିଁକି କରାଗଲା ନାହିଁ? ଯଦିଓ ଏହା ବିଜେଡ଼ିଙ୍କର ଗୋଟିଏ ପୋଲ୍ ପ୍ରମିସ୍ ଥିଲା, ପ୍ରତିଶ୍ରୁତି ଥିଲା, ତାହା କରିପାରିଥାନ୍ତେ, ତାହା କଲେ ନାହିଁ। ଦ୍ୱିତୀୟ କଥା ହେଲା, ଆପଣମାନେ ସମସ୍ତେ ଲକ୍ଷ୍ୟ କରିଛନ୍ତି ଯେଉଁ PGI ଯେଉଁ ଇଣ୍ଡେକ୍ସ ବାହାରିଛି, ଓଡ଼ିଶାର ଶିକ୍ଷାର ଅବସ୍ଥା କ'ଣ? ଓଡ଼ିଶାର ଯେଉଁ ପୋଜିସନ୍ ଥିଲା 10ରୁ ଖସିକିରି 24ରେ ପହଞ୍ଚିଗଲା ଗୋଟାଏ ବର୍ଷ ଭିତରେ। ମୁଖ୍ୟ କାରଣ ତାର ହେଉଛି ଯେ ଓଡ଼ିଶାରେ ଶିକ୍ଷାର ଭିତ୍ତିଭୂମିର ଅଭାବ। ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ 50,527ଟି ସ୍କୁଲ, 50,000 ହାରାହାରି ଆପଣ କହନ୍ତୁ, 50,000 ସ୍କୁଲ ଭିତରୁ 40,955, ପାଖାପାଖି 41,000 ସ୍କୁଲରେ ପ୍ରତ୍ୟେକ କ୍ଲାସ୍ ପାଇଁ ଗୋଟିଏ ଗୋଟିଏ ଅଲଗା କ୍ଲାସରୁମ୍ ନାହିଁ। ତା ଅର୍ଥ ଗୋଟିଏ କ୍ଲାସରୁମ୍ରେ ଏକାଧିକ ଶ୍ରେଣୀର ପିଲା ପାଠ ପଢ଼ୁଛନ୍ତି। ପାଠ କେମିତି ପଢ଼ିବେ? ଏଇ ଟଙ୍କା ୪,୦୦୦ କୋଟି ଟଙ୍କାରେ ଏଇ 40,000 ସ୍କୁଲରେ ଆଉ 10 10 ଲକ୍ଷ ଟଙ୍କା ଦେଇକରି ଖୁବ୍ ସହଜରେ ଗୋଟିଏ ଦୁଇଟି ରୁମ୍ ଆଡ଼୍ କରାଯାଇ ପାରିଥାନ୍ତା, କିନ୍ତୁ ସରକାରଙ୍କର ସେଥିପ୍ରତି ଧ୍ୟାନ ନାହିଁ। ଓଡ଼ିଶାର ଶିକ୍ଷାର ଯେଉଁ ଅଧୋଗତି ହେଇଛି, ଇଣ୍ଡେକ୍ସରେ ତଳକୁ ଖସିଛି, ତାର ଆଉ ଗୋଟେ କାରଣ ହେଲା ଯେ ଶିକ୍ଷକମାନଙ୍କର ଅଭାବ, ଶ୍ରେଣୀଗୃହର ଅଭାବ, ଶିକ୍ଷକମାନଙ୍କର ଅଭାବ। 53,000 ଶିକ୍ଷକ ପୋଷ୍ଟ ବର୍ତ୍ତମାନ ଖାଲି ଅଛି। କେମିତି ତାହେଲେ ଶିକ୍ଷାର ଉନ୍ନତି ହେବ? କିନ୍ତୁ ଶିକ୍ଷାର ଉନ୍ନତି ପାଇଁ ସରକାରଙ୍କର ଆଦୌ ଚିନ୍ତା ନାହିଁ। ହଜାର ହଜାର କୋଟି ଟଙ୍କା, ମୁଁ ତ କହିବି ଯେ ଏକ ପ୍ରକାର ଲୁଟ୍ କରିବା ପାଇଁ ଏଇ ଯୋଜନା ସବୁ ପ୍ରଣୟନ କରାଯାଉଛି ଇଲେକ୍ସନକୁ ଆଖି ଆଗରେ ରଖିକିରି। ବନ୍ଧୁଗଣ, କେତୋଟି ବିଷୟ ମୁଁ ସରକାରଙ୍କୁ ପଚାରିବା ପାଇଁ ଚାହେଁ ଆପଣମାନଙ୍କ ମାଧ୍ୟମରେ। 23-24 ବର୍ଷ ଧରିକିରି ଯେଉଁ ସରକାର ଏଠି ଶାସନରେ ରହିଲା, ତାପରେ ମଧ୍ୟ ଆଜିକା ଦିନରେ ଓଡ଼ିଶାର ଦାରିଦ୍ର୍ୟ କେଉଁଠି? ଓଡ଼ିଶାରେ ଏଇଟା ହେଉଛି ନୀତି ଆୟୋଗର ଫିଗର, 2021 ମସିହାର ଫିଗର। ସେଥିରେ ଓଡ଼ିଶାରେ 32% ଲୋକ ଆଜି ମଧ୍ୟ ବିଲୋ ପଭର୍ଟି ଲାଇନ୍, ଦାରିଦ୍ର୍ୟର ସୀମାରେଖା ତଳେ ଅଛନ୍ତି। ସାରା ଭାରତବର୍ଷରେ କେତେ ଲୋକ ଅଛନ୍ତି? 21%, 92%। ତା ଅର୍ଥ ଓଡ଼ିଶାରେ ସାରା ଭାରତର ଯେଉଁଟା ଆଭରେଜ ତାଠାରୁ 10% ଅଧିକା ଲୋକ ବର୍ତ୍ତମାନ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ତାହେଲେ ସରକାର କ'ଣ ଆଚିଭ୍ କଲେ? ଏ ବିଭିନ୍ନ ପ୍ରକାରର ଯୋଜନା ଯେଉଁ କରି ଗୋଟିଏ ପରେ ଗୋଟିଏ ଯୋଜନା, ଆଜି ପିଠା କାଲି ମଠା, ଆଜି ସାଇକେଲ କାଲି ଜୋତା, ଏଇ ଯେଉଁ ବାଣ୍ଟିକରି ସରକାର ଆମର ଦାରିଦ୍ର୍ୟକୁ ଦୂର କରିପାରିଲେ କି? ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହେଲା ଆମର ଚାଷୀମାନଙ୍କର କଥା। ଏଭଳି ତ ଅନେକ ସମସ୍ୟା ରହିଛି, ମୁଁ ଗୋଟିଏ ଦୁଇଟି ସମସ୍ୟା ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଚାଷୀମାନଙ୍କର ସମସ୍ୟା, ଚାଷୀମାନଙ୍କର ବହୁତ ଉନ୍ନତି କରିଛନ୍ତି ବୋଲି ସରକାର କହୁଛନ୍ତି। କେନ୍ଦ୍ର ସରକାର ଯେଉଁ କୃଷି କର୍ମଣ ଆୱାର୍ଡ଼ ଦେଉଛନ୍ତି ତାକୁ ମଧ୍ୟ ଖୁବ୍ ଆଦରର ସହିତ, ଆଡ଼ମ୍ବରର ସହିତ ତାକୁ ଗ୍ରହଣ କରୁଛନ୍ତି, ସବୁଠି ତାକୁ ପ୍ରଚାର କରୁଛନ୍ତି। ସେତେବେଳେ ସେ ପରିସଂଖ୍ୟାନ, ତାଙ୍କର କେନ୍ଦ୍ର ସରକାରଙ୍କର ପରିସଂଖ୍ୟାନକୁ କୋଶ୍ଚିନ୍ କରୁନାହାନ୍ତି। ଯେତେବେଳେ PGI, ଯେତେବେଳେ ଏଜୁକେସନ୍ ଇଣ୍ଡେକ୍ସଟା କମିଯାଉଛି, ସେତେବେଳେ ଯାଇକି ତାକୁ କୋଶ୍ଚିନ୍ କରୁଛନ୍ତି ଯେ ଏଇଟା ଭୁଲ।
ସେଇଟା ଯଦି ଭୁଲ, ଏ କୃଷି କର୍ମଣ ଆୱାର୍ଡ଼ଟା କ'ଣ ଠିକ୍? ଆପଣ ସେଇଟାକୁ କେମିତି ଗ୍ରହଣ କରୁଛନ୍ତି, ଏଇଟାକୁ କେମିତି ପ୍ରତ୍ୟାଖ୍ୟାନ କରୁଛନ୍ତି? କିନ୍ତୁ ଦେଖନ୍ତୁ, ସେ ଆୱାର୍ଡ଼ କଥା ଭିନ୍ନ କଥା, କୃଷକମାନଙ୍କର ଆଜିକାର ଅବସ୍ଥା କ'ଣ? ସେଇ ପରିସଂଖ୍ୟାନ, ସରକାରୀ ପରିସଂଖ୍ୟାନ କହୁଛି ଯେ ଆଜିକା ଦିନରେ କୃଷକମାନଙ୍କର ପାରିବାରିକ ମାସିକ ଆୟ ହେଉଛି 5100 ଟଙ୍କା, 5112 ଟଙ୍କା। ସାରା ଭାରତବର୍ଷର ଚାଷ କୃଷକମାନଙ୍କର ଆୟ କେତେ? 10,200 ଟଙ୍କା। ଅର୍ଥାତ୍ ଓଡ଼ିଶାର କୃଷକର ଇନକମ୍ ଯାହା, ଭାରତବର୍ଷର ସମଗ୍ର କୃଷକମାନଙ୍କର ଆୟ ତାର ଠିକ୍ ଦୁଇ ଗୁଣ। ତାହେଲେ ଆମେ କ'ଣ, କି ପ୍ରକାରର ସମ୍ମାନ ଆମେ ଗ୍ରହଣ କଲେ, କି ପ୍ରକାରର ଯୋଜନା କଲେ, କ'ଣ ପ୍ରଗତି କଲେ ଆମେ? ତାହେଲେ ଏହିଭଳି ଅନେକ ସମସ୍ୟା, ସମସ୍ୟା ପରେ ସମସ୍ୟା ରହିଛି, ଯାହାର କି ସମାଧାନ କରିବା ପାଇଁ ବିଜେଡ଼ି ସରକାର ପାଖରେ କୌଣସି ପ୍ରକାରର ଉତ୍ତର ନାହିଁ। ଯେହେତୁ ତାଙ୍କ ପାଖରେ ସେଇ ଉତ୍ତର ନାହିଁ, ତେଣୁ ସେ ବିଭିନ୍ନ ପ୍ରକାରର ନୂଆ ନୂଆ ଯୋଜନା କରିକିରି ଲୋକଙ୍କୁ ଭେଳିକି ବନେଇବା, ଭେଳିକି ଦେଖାଇବା ପାଇଁ, ଲୋକଙ୍କର ଯେଉଁ ଆଖି, ସେ ଆଖିକୁ ଅନ୍ୟଆଡ଼େ ନେଇଯିବା ପାଇଁ, ଗୋଟେ ଡାଇଭର୍ସନାରୀ ଟାକ୍ଟିକ୍ କରିବା ପାଇଁ ଏଇ 4000 କୋଟି ଟଙ୍କାର ଯୋଜନା ଘୋଷଣା କରିଛନ୍ତି। ଏ ଘୋଷଣାରେ କ'ଣ ହେବ? ଯାହା ଆମର ମାନ୍ୟବର ସଭାପତି କହିଲେ, ଏଥିରେ କୌଣସି ଟେଣ୍ଡର କରାଯିବ ନାହିଁ। ବ୍ଲକରେ ହୁଏତ କୌଣସି ବ୍ଲକ ଅଫିସରଙ୍କୁ ଏ ଟଙ୍କା ଦେଇ ଦିଆଯିବ, ତାଙ୍କ ମାଧ୍ୟମରେ ବିଜେଡ଼ିର କର୍ମୀମାନଙ୍କୁ ସେ ଟଙ୍କା ଦିଆଯିବ କିମ୍ବା ବିଜେଡ଼ି ଦ୍ୱାରା ମନୋନୀତ କଣ୍ଟ୍ରାକ୍ଟରମାନଙ୍କୁ ସେ ଟଙ୍କା ଦିଆଯିବ। ଆମେ ଆଉ ଗୋଟିଏ ଉଦାହରଣ ଆପଣଙ୍କ ପାଖରେ ରଖୁଛି ଯେ ମହାପ୍ରଭୁଙ୍କର ମନ୍ଦିର ଚାରିପାଖେ, ଶ୍ରୀମନ୍ଦିର ଚାରିପାଖରେ ଯେଉଁ ପରିକ୍ରମା ପ୍ରକଳ୍ପ କଲେ, ତା ଉପରେ ଆମେ ତଥ୍ୟ ମାଗିଲୁ ଯେ ଏଇ ପରିକ୍ରମା ପ୍ରକଳ୍ପ ଆପଣମାନେ କଲେ, ୟା ଫଳରେ ଓଡ଼ିଶାର କେତେ ଲୋକ ଏଥିରେ ଲାଭାନ୍ୱିତ ହେଲେ। ଯାହା ଦେଖାଗଲା ଯେ ଯଦିଓ ଏ କଣ୍ଟ୍ରାକ୍ଟ ଓବିସିସିକୁ ଦେଇ ଦିଆଯାଇଛି ସରକାରଙ୍କ ତରଫରୁ, ଓବିସିସି ଯେଉଁ ଅନ୍ୟ କଣ୍ଟ୍ରାକ୍ଟରମାନଙ୍କୁ ଦେଇଛି, 85% ତା ଭିତରେ ହେଉଛନ୍ତି ଓଡ଼ିଶା ବାହାରର କଣ୍ଟ୍ରାକ୍ଟର। ବନ୍ଧୁଗଣ, ପୁଣି ଥରେ ମୁଁ ଆପଣଙ୍କୁ କହୁଛି, ଶ୍ରୀମନ୍ଦିର ପ୍ରକଳ୍ପ ଚାରିପଟେ ଯେଉଁ ପ୍ରକାରର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ହଜାର ହଜାର କୋଟି ଟଙ୍କାର, ତାର ଶତକଡ଼ା 85 ଭାଗ ଓଡ଼ିଶା ବାହାରର କଣ୍ଟ୍ରାକ୍ଟରମାନଙ୍କୁ ଯାଇଛି। ତାହେଲେ କାହାର ଲାଭ ହେଲା? ଏଇଭଳି ଗୋଟିଏ ପରେ ଗୋଟିଏ ଯୋଜନା ସରକାର କରିଚାଲିଛନ୍ତି ଏଇ ଉଦ୍ଦେଶ୍ୟ ରଖିକିରି ଯେ ଏ କାମ ସବୁ ଓଡ଼ିଶା ବାହାରର କଣ୍ଟ୍ରାକ୍ଟରମାନଙ୍କ ପାଖକୁ ଯାଉ, ଓଡ଼ିଶାର ଟଙ୍କା, ଆପଣଙ୍କର ମୋର ଟଙ୍କା, ଯେଉଁମାନେ କି 32% ଲୋକ ପଭର୍ଟି ଲାଇନ୍ ତଳେ, ଦାରିଦ୍ର୍ୟ ସୀମାରେଖା ତଳେ, ସେମାନଙ୍କର ଟଙ୍କା, ସେ ଟଙ୍କାକୁ ନେଇକରି ଓଡ଼ିଶା ବାହାରର କଣ୍ଟ୍ରାକ୍ଟରମାନଙ୍କୁ ଦେବା ପାଇଁ ଯୋଜନା ହେଉଛି। ଗୋଟେ ଆଶ୍ଚର୍ଯ୍ୟର କଥା। ଏଇସବୁ ଘଟଣା ଆମେ ଆପଣମାନଙ୍କ ଦୃଷ୍ଟିକୁ ଆଣିବା ପାଇଁ ଚାହିଁଲୁ। ଏଥିପାଇଁ ଆଣିଲୁ ଯେ ନିର୍ବାଚନ ପାଖେଇ ଆସିଲାଣି, ଏହି ସମୟରେ ଗୋଟେ 4000 କୋଟି ଟଙ୍କାର ଗୋଟେ ଯୋଜନା ଘୋଷଣା କରିଛନ୍ତି। ଏଥିରେ ଯଦି ଓଡ଼ିଶାର କିଛି ଗୋଟେ ଭିତ୍ତିଭୂମିର ଉନ୍ନତି ହେଇଥାନ୍ତା, ଯଦି ଓଡ଼ିଶାର ଲୋକ ଶିକ୍ଷାର ଉନ୍ନତି ହେବା ପାଇଁ ଯଦି କରିଥାନ୍ତେ, ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥାରେ ଯଦି ଉନ୍ନତି କରିବା ପାଇଁ ସରକାର ଚାହିଁଥାନ୍ତେ, ତାହେଲେ ହୁଏତ ଆମେ ତାର କୌଣସି ପ୍ରକାରର ବିରୋଧ କରିନଥାନ୍ତୁ। କିନ୍ତୁ ଏଇ ଯେଉଁ ପ୍ରକାରର ବିଚିତ୍ର ପ୍ରକାରର ପରିକଳ୍ପନା କରିକିରି ଏଇ ଯେଉଁ ଯୋଜନା କରିଛନ୍ତି, କେବଳ ଏଇ ଟଙ୍କା ହରିଲୁଟ କରିବା ପାଇଁ ଏବଂ ତାଙ୍କର ନିର୍ବାଚନ ଖର୍ଚ୍ଚ ଉଠାଇବା ପାଇଁ, ବିଜେଡ଼ିର କାମରେ ଲଗାଇବା ପାଇଁ ଏଇ ଯୋଜନାର ପ୍ରଣୟନ କରାଯାଇଛି। ବନ୍ଧୁଗଣ, ଏହା ଆପଣମାନଙ୍କ ପାଖରେ ଆମର ଉପସ୍ଥାପନ।